ଯେତେବେଳେ ଜୀବନର ଶେଷ ଆସିଗଲା, ମହାପ୍ରଭୁଙ୍କର ଉପରୁ ଡାକରା ଆସିଗଲା, ସେତେବେଳେ ଭକ୍ତଟିଏ ଗୁହାରି କଲା, ହେ ମହାପ୍ରଭୁ ଜଗନ୍ନାଥ, ମୋର ଅନ୍ଧାର ଜୀବନରେ ଆସିଗଲା, ଏଇଠୁ ମୁଁ ଶେଷ ପ୍ରଣାମ କରୁଛି, ଯାହା ଦୁଃଖ କଷ୍ଟ ଆପଣ ଦେଲେ ସହିଲି, ଆଉ ଜୀବନର ଶେଷ ପ୍ରଣାମ ଗ୍ରହଣ କରନ୍ତୁ। ଯାହାକୁ ଲେଖିଥିଲେ ଯୁବଗୀତିକାର ଶିଶିର କୁମାର ନାଥ ଲେଖା। ଦୀନନାଥ ମୋର ଅନ୍ଧାର ଘଟିଲା, ଜୀବନର ଶେଷ କାଳେ ପ୍ରଣାମ ଚରଣ ତଳେ। ଜଗବନ୍ଧୁ ପ୍ରଣାମ ଚରଣ ତଳେ। ଦୀନନାଥ ମୋର ଅନ୍ଧାର ଘଟିଲା, ଦୀନନାଥ ମୋର ଅନ୍ଧାର ଘଟିଲା, ଜୀବନର ଶେଷ କାଳେ ପ୍ରଣାମ ଚରଣ ତଳେ। ଜଗବନ୍ଧୁ ପ୍ରଣାମ ଚରଣ ତଳେ। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ବଡ଼ ଲୋକ ବଡ଼ ଆଖି, ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ବଡ଼ ଲୋକ ବଡ଼ ଆଖି, ମୁଁ ଯେତେ ଡାକିଲେ ଆଖି ବୁଜି ଦିଅ, ମୁଁ ଯେତେ ଡାକିଲେ ଆଖି ବୁଜି ଦିଅ, କାହାକୁ ଦେବି ମୁଁ ସାକ୍ଷୀ, ପ୍ରଣାମ ଚରଣ ତଳେ। ଜଗବନ୍ଧୁ ପ୍ରଣାମ ଚରଣ ତଳେ। 22 ପାହାଚେ ଯାଉ ଏ ଜୀବନ, 22 ପାହାଚେ ଯାଉ ଏ ଜୀବନ, ତୁମରି ନାମକୁ ଗାଇ। 22 ପାହାଚେ ଯାଉ ଏ ଜୀବନ, ହରି ନାମକୁ ଗାଇ। ଆନନ୍ଦେ ବସିଛ ଦେଉଳ ଭିତରେ, ଆନନ୍ଦେ ବସିଛ ଦେଉଳ ଭିତରେ, ସଙ୍ଗରେ ଅଛନ୍ତି ଭାଇ, ପ୍ରଣାମ ଚରଣ ତଳେ। ଜଗବନ୍ଧୁ ପ୍ରଣାମ ଚରଣ ତଳେ। ଦୀନନାଥ ମୋର ଅନ୍ଧାର ଘୋଟିଲା, ଦୀନନାଥ ମୋର ଅନ୍ଧାର ଘୋଟିଲା, ଜୀବନର ଶେଷ କାଳେ, ପ୍ରଣାମ ଚରଣ ତଳେ। ଜଗବନ୍ଧୁ ପ୍ରଣାମ ଚରଣ ତଳେ, ଜଗବନ୍ଧୁ ପ୍ରଣାମ ଚରଣ ତଳେ, ଜଗବନ୍ଧୁ ପ୍ରଣାମ ଚରଣ ତଳେ, ଜଗବନ୍ଧୁ ପ୍ରଣାମ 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 ଚରଣ।